କରୋନା ବିରୋଧରେ ମହାଲଢ଼େଇ, ଜନତାଙ୍କ ସଟ୍ଡାଉନ୍, ସ୍ଥିତି ପରଖିଲା ପ୍ରଶାସନ। ମୁଖ୍ୟ ବଜାର ବନ୍ଦ, ବସ୍ତି ସହ ଆଉ କିଛି ସ୍ଥାନ ଖୋଲା। ବଲାଙ୍ଗୀର, କରୋନା ବଲାଙ୍ଗୀରରେ ଦେଖାଇ ଦେଇଛି କରାଳ ରୂପ। ଲୋକଙ୍କୁ ଡରାଉଛି କରୋନା, କାରଣ ସହର ଭିତରେ ସଂକ୍ରମଣ ବଢ଼ି ଚାଲିଛି। କରୋନାକୁ କାବୁ କରିବାକୁ ଏବେ ପ୍ରଶାସନ ସହ ସଟ୍ଡାଉନ୍ ଡାକରା ଦେଇଛି ଜନତା। ଶୁକ୍ରବାର ଜିଲ୍ଲାପାଳ ଓ ଏସ୍ପି ସହରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳର ସାଧାରଣ ଲୋକଙ୍କ କଥା ଶୁଣିବାକୁ କୌଣସି ଅଧିକାରୀ ଯାଉନଥିବା ଅଭିଯୋଗ ହେଉଛି। ଘରେ ଘରେ ଯାଞ୍ଚ ହେଉନି ସ୍ୱାସ୍ଥ୍ୟ ପରୀକ୍ଷା। ଲୋକଙ୍କ ଜରୁରୀ ମୁତାବକ ସାମଗ୍ରୀ ବି ଯୋଗାଇବାକୁ କେହି ନାହାନ୍ତି। ସଟ୍ଡାଉନ୍ ଯାହା ହେଲେ ବି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ରମାଇ ଟକିଜ ଅଞ୍ଚଳ ଖୋଲା, ସଟ୍ଡାଉନ୍ ଛାଡ଼ି ସ୍ୱାସ୍ଥ୍ୟ ସେବା ଦେଖ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। କରୋନା ରୋଗୀଙ୍କ ସଂଖ୍ୟା ପ୍ରଶାସନର ବିଫଳତା ଯୋଗୁଁ ବଢ଼ିଛି। ମାସ ମାସ ଧରି ସଟ୍ଡାଉନରେ ସବୁ ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି। ଏବେ ସ୍ୱାସ୍ଥ୍ୟସେବାକୁ ଧ୍ୟାନ ନ ଦେଇ ସଟ୍ଡାଉନ୍ କଲେ କି ଲାଭ ବୋଲି ପ୍ରଶ୍ନ ଉଠାଇଛନ୍ତି ରମାଇ ଟକିଜ ଅଞ୍ଚଳର ବ୍ୟବସାୟୀ। ଏନେଇ ବ୍ୟବସାୟୀମାନେ କହନ୍ତି,
ବାକି ସବୁ ବିଜନେସ୍ ବୋଲେ ଦେଖୁନ୍, ବନ୍ଦ କରୁଛନ୍, ଡାକରା ଦେଇଛନ୍ ଏଇଟା ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁନ୍, ବଡ଼ ବଡ଼ ଦୋକାନମାନଙ୍କର ତ କିଛି ଅସୁବିଧା ନାହିଁ, ବାକି ଆମର ସାନ ଦୋକାନମାନଙ୍କୁ ଦେଖୁନ୍, ପିଲାକେ ଖର୍ଚ୍ଚ ଦେଇ ନାଇଁ ହେବାର୍, ଦୋକାନ ଭଡ଼ା ଦେବା ଅସୁବିଧା ହେଉଛି ସାର୍। ଆଉ ଏ ବନ୍ଦଟା ଗଭର୍ଣ୍ଣମେଣ୍ଟ ତ ବନ୍ଦ ଡାକରା ନାଇଁ।
ପ୍ରଦୀପ ସାହୁ, ରଞ୍ଜିତ ସିଂଦେଓ ଏବଂ ଗୋପାଳ ଚନ୍ଦ୍ର ବରାଇ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ ଉଠିଲା ହରିଶଙ୍କର ଓ 64 ଯୋଗିନୀ ମନ୍ଦିର, ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ଦାବି। ପାଟନାଗଡ଼, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ବହୁ ପ୍ରାଚୀନ ଐତିହାସିକ ମନ୍ଦିର ଓ ସ୍ଥାନ ରହିଛି। ଏସବୁକୁ ହେରିଟେଜ୍, ସ୍ପିରିଚୁଆଲ ଓ ରୁରାଲ ସାର୍କିଟ୍ ଅଧୀନରେ ଥିବା ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରାଯାଇ ଏହାର ପୁନରୁଦ୍ଧାର ତଥା ଉନ୍ନତିକରଣ ସହିତ ଏଥିରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି କରାଯିବାକୁ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସଂସଦରେ ଉପସ୍ଥାପନା କରିଛନ୍ତି। ପୁଇଣ୍ଟଲା ବ୍ଲକ ଛତାପିପଲଠାରେ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଦେଓଗାଁ ବିଜେପିର ସମାନ୍ତରାଳ ବୈଠକ, ଏପଟେ ସେବା ସପ୍ତାହ, ସେପଟେ ସାଂଗଠନିକ ସଭା। ଜିଲ୍ଲା ଛାତ୍ର ବିଜେଡି ସଭାପତି ହେଲେ ଗୁଞ୍ଜ। ବଲାଙ୍ଗୀର ଛାତ୍ର ବିଜେଡି କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଛାତ୍ର ସଭାପତି ଭାବରେ ସିମେବ ୱାକ୍ସ ଗୁଞ୍ଜ ଖାନ, ରାଜ୍ୟ ଛାତ୍ର ସମ୍ପାଦକ ସୁମନ ନନ୍ଦ, ଜୋନ୍ ସଭାପତି ଚିରାଗ ସିଂଦେଓଙ୍କ ନାମ ଦଳ ପକ୍ଷରୁ ଘୋଷଣା କରାଯାଇଛି। ସାଲେଭଟା ଆଗଲପୁର ବ୍ଲକରେ ଗୁରୁବାର ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ କର୍ମଶାଳା ଅନଲାଇନରେ ଅନୁଷ୍ଠିତ ହୋଇଯାଇଛି। ବିପଦ ସଂକୁଳ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଦେଓଗାଁ ବ୍ଲକ ମହଲାଇ ଛକରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାର ଚାରିପାଖରେ ପାଚେରୀ ନାହିଁ। ଏହି ଛକ ଦେଇ ତୁଷରାରୁ ବଲାଙ୍ଗୀର ରାସ୍ତା ସଂଯୋଗ ହୋଇଛି। ଏଠାରେ ଅଞ୍ଚଳର ଜନସମାଗମ ହୋଇଥାଏ। ତେଣୁ ଏହି ଟ୍ରାନ୍ସଫର୍ମରରେ ସବୁବେଳେ ବିପଦ ଆଶଙ୍କା। ତେଣୁ ଏଠାରେ ସ୍ଥାୟୀ ବାଡ଼ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖପରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗ୍ରାମର ଅରକ୍ଷିତ ବେହେରାଙ୍କ ଶୁକ୍ରବାର ପରଲୋକ ଘଟିଛି। ମୁରିବାହାଲ ବ୍ଲକ ଦୁର୍ଗାପୂଜା କମିଟିର ନୂଆ କର୍ମକର୍ତ୍ତା ଚୟନ କରାଯାଇଛି। ଟିଟିଲାଗଡ଼ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି, ଖାଇବା ତେଲ ଓ ଲୁଣ ସାମିଲ କରିବାକୁ ସାମାଜିକ ଓ ଲୋକ ଉନ୍ନତି ସଂଗଠନ ପକ୍ଷରୁ ଦାବି କରାଯାଇଛି। ପୁଇଣ୍ଟଲା ସମ୍ବାଦ ଆମ ଓଡ଼ିଶା ଓ ପୁଇଣ୍ଟଲା ସୁଲୋଚନା ଆଇଟିସି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରେ AIKKMS rally ଓ ପଥପ୍ରାନ୍ତ ସଭା। କୃଷି ବୀମାରୁ ବଞ୍ଚିତ ମୁରିବାହାଲ ବ୍ଲକର 16 ପଞ୍ଚାୟତର ଚାଷୀ, ତହସିଲଦାରଙ୍କୁ ଦାବିପତ୍ର ଓ ଆନ୍ଦୋଳନର ଧମକ। ମୁରିବାହାଲ ଜଣେ ଗୁରୁତର କିଡନୀ ରୋଗୀଙ୍କୁ ଟିଟିଲାଗଡ଼ରେ ରକ୍ତ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଦିବ୍ୟାଙ୍ଗ ସ୍ୱେଚ୍ଛାସେବୀ ଶିକ୍ଷକ। ଦେଓଗାଁ ପଡ଼ି ରହିଛି ଅନୁଦାନ, ଛିଡ଼ୁନି ଭାଗବଣ୍ଟା। 7 ବର୍ଷ ହେଲା ନିର୍ମାଣ ହେଉନି ଗୋଦାମ ଘର। ପୁଇଣ୍ଟଲା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପୀତାମ୍ବର ନାୟକଙ୍କ ଦଶାହ ଅବସରରେ ତାଙ୍କ ଗ୍ରାମ କୁରୁଲଠାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି କାଠ ମାଫିଆ ଖୋଳ କଲେଣି ଜଙ୍ଗଲ, ଅସଲ କର୍ପଟଦାରଙ୍କୁ ହାତ ମାରିବେ କେବେ? କଣ୍ଟାବାଞ୍ଜି କାଠ ମାଫିଆଙ୍କ ପେଣ୍ଠସ୍ଥଳୀ ବଲାଙ୍ଗୀର ଜିଲ୍ଲା। ଲାଠୋର, କଣ୍ଟାବାଞ୍ଜି ଓ ଲୋଇସିଙ୍ଗା ରେଞ୍ଜ ଅଞ୍ଚଳରେ ସର୍ବାଧିକ କାଠ ମାଫିଆ। ବହୁ ବଡ଼ ବଡ଼ ମାଫିଆ ଏବେ ଖୁଲମଖୁଲା କାରବାର କରୁଛନ୍ତି। ତେବେ କଣ୍ଟାବାଞ୍ଜି ମାମଲାର ସଠିକ୍ ତଦନ୍ତ କରି OR case କରିବାକୁ ବଲାଙ୍ଗୀର ବନ ବିଭାଗ ଅଧିକାରୀ କଣ୍ଟାବାଞ୍ଜି ରେଞ୍ଜରଙ୍କୁ ନିର୍ଦ୍ଦେଶ। ଟିଟିଲାଗଡ଼ ପ୍ରଶାସନର ତତ୍ପରତା। ଟିଟିଲାଗଡ଼ ଅଞ୍ଚଳର କରୋନା ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଶୁକ୍ରବାର ପୌର ପରିଷଦ ପକ୍ଷରୁ ବ୍ୟବସାୟୀ ସଂଘ ଏବଂ ଉଠା ଦୋକାନୀଙ୍କ ସହ ସ୍ଥାନୀୟ ରାଜକନୱର ପାର୍କ ପରିସରରେ ଅନୁଷ୍ଠିତ ସଚେତନତା ସଭାରେ ଉପଜିଲ୍ଲାପାଳ ସୌମେଶ ଉପାଧ୍ୟାୟ ବ୍ୟାପକ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଶୁକ୍ରବାର 76 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ରାଷ୍ଟ୍ରୀୟ ସଂଗଠନ ରୁଦ୍ରସେନା ବଲାଙ୍ଗୀର ଜିଲ୍ଲା ସଭାପତି ଭାବେ ସମାଜସେବୀ ସୋମନାଥ ମିଶ୍ରଙ୍କୁ ମନୋନୀତ କରାଯାଇଛି। ତୁଷରା ଏନ୍ଏସି ପକ୍ଷରୁ କରୋନା ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି।
ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତରେ ବିଜେପିର ସାଂଗଠନିକ ସଭା। ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ବଜାର ନିକଟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ ଅବସରରେ ବିଜେପି ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗଲପୁର ବ୍ଲକ ଅଧୀନରେ ଥିବା 25ଟି ସରକାରୀ ବିଦ୍ୟାଳୟରେ ନିର୍ଦ୍ଧାରିତ ସଂଖ୍ୟାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ବନ୍ଦ ହେବ ବୋଲି ଜଣାପଡ଼ିଛି। ହଷ୍ଟେଲରେ ଅସଦାଚରଣ ଘଟଣା, ପୁଲିସ ଚୁପ୍। ବଲାଙ୍ଗୀର ତୁଷରାର ଏକ ଘରୋଇ ସ୍କୁଲ ହଷ୍ଟେଲରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ହୋଇଥିବା ଅସଦାଚରଣ ଅଭିଯୋଗ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସିଥିଲା। କିନ୍ତୁ ଇତିମଧ୍ୟରେ 3 ସପ୍ତାହ ବିତିଯାଇଥିଲେ ମଧ୍ୟ ପୁଲିସ କାହାକୁ ଗିରଫ କରିନାହିଁ। ଟିଟଲାଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ନିଜ ଅଜାଣତରେ ତାଙ୍କ ଜମି ଅନ୍ୟକୁ ବିକ୍ରୟ କରାଯାଇଥିବା ଅଭିଯୋଗ ଧରି ଦେଢ଼ ବର୍ଷ ଧରି ଥାନା, ଉପଜିଲ୍ଲାପାଳଙ୍କ କୋର୍ଟ ଧାଇଁ ଚାଲିଥିବା ବୃଦ୍ଧ ମାନସିଂହ ରଣାଙ୍କ ଜମି ଜାଲିଆତି 29ରେ ଶୁଣାଣି। ବଲାଙ୍ଗୀରରେ ଚିନ୍ତା ବଢ଼ାଇଲା ସହରୀ ସଂକ୍ରମଣ, ରାସ୍ତାରେ ବୁଲିଲେ ଜିଲ୍ଲାପାଳ, ଏସ୍ପି। ବଲାଙ୍ଗୀର ସହରରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ କିଛି ଦିନ ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ସହରୀ ସଂକ୍ରମଣ ପ୍ରଶାସନକୁ ଚିନ୍ତାରେ ପକାଇଛି। ସହର ଭିତରେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନିୟମ କଡ଼ାକଡ଼ି ପାଳନ କରିବା ଓ ଖିଲାପକାରୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଏମ୍ ସନ୍ଦୀପ ସମ୍ପତ ଶୁକ୍ରବାର ସହରର ବିଭିନ୍ନ ସ୍ଥାନରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ତାଗିଦ କରିଥିଲେ। କରୋନା ନେଇ ଜାଗ୍ରତ ବିକାଶ ସେନା। ଟିଟଲାଗଡ଼ କରୋନା ଟିଟଲାଗଡ଼ ଏହି ପରିପ୍ରେକ୍ଷୀରେ ସର୍ବଦା ସମାଜ ପ୍ରତି ନିଜ ଉତ୍ତରଦାୟିତ୍ୱ ନିର୍ବାହ କରିଆସିଥିବା ଟିଟଲାଗଡ଼ ବିକାଶ ସେନାର ସ୍ୱେଚ୍ଛାସେବୀ ମାସ୍କ ବଣ୍ଟନ, ଗରିବଙ୍କୁ ଖାଦ୍ୟ ପ୍ରଦାନ, କରୋନା ଲଢ଼େଇ ନେଇ ଲୋକଙ୍କ ମନୋବଳ ବୃଦ୍ଧି, କୋଭିଡ ଗାଇଡଲାଇନ ସଚେତନତା ବୃଦ୍ଧି ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସଇଁତଳା, ଫସଲ ବୀମା ପ୍ରଦାନ ନ କଲେ ଆନ୍ଦୋଳନ। ବଲାଙ୍ଗୀର, ଆବାସ ଯୋଜନାରେ ମିଳୁନି ଘର। ଲୋଇସିଂହା ବ୍ଲକ ତଲିଉଡ଼ା ପଞ୍ଚାୟତ ଅନ୍ତର୍ଗତ ବୁରୋମୁଣ୍ଡା ଗାଁର ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଗଲପୁର ବ୍ଲକ ଡୁଙ୍ଗୁରିପାଲିରେ ରୋଗୀଙ୍କୁ ସହାୟତା।